ମୋ ନାଁ ଗୁରୁଚରଣ ସିଂ, ମୁଁ ମଧୁବନଗରରୁ ବିଲଙ୍ଗସ୍ କରୁଛି। ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଲାଗି, ବୟାନଗର ଯେଉଁ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଅଛି, ସେ ସମସ୍ୟା ନେଇକିନି ସମସ୍ତଙ୍କୁ ନେଇକିନି ଆନ୍ଦୋଳନଟା ଚାଲିଛି ଏଇଟା। ଆଉ ଆମେ ବହୁତ ଦିନ, 3 ମାସ ଆଗରୁ ଆମେ 28 ତାରିଖ ଦିନ ସବ୍ କଲେକ୍ଟର ସାର୍ଙ୍କ ଗୋଟେ ମିଟିଂ ଆୟୋଜନ କରିଥିଲେ। ସେଥିରେ PO sir, ଆମର IIC, SDPO, ବୟାନଗରର ଆହୁରି ଲୋକମାନେ ଆଉ ଗାଁର କିଛି ଲୋକମାନେ ଏ ଆନ୍ଦୋଳନରେ ଆମେ ମିଟିଂଟା ରଖାଯାଇଥିଲା। ଯେମିତିକି ମିଟିଂରେ ଫାଇନାଲ୍ କରିଥିଲେ କି ସବ୍ କଲେକ୍ଟର ସାର୍ 60 ଆଉ 40%ର ଇଏ କରାଯିବ, ଲୋକାଲ୍ ଏମ୍ପ୍ଲୟକେ 60% ଆଉ 40% ତାର ନିଜ କମ୍ପାନୀର ରଖବା ବୋଲି। ଯେନ୍ଟାକି ଆଜି ପର୍ଯ୍ୟନ୍ତ 3 ମାସ ବିତିଗଲାନ, କିନ୍ତୁ ଆମର ହିଲଟପ୍ କମ୍ପାନୀ ସେ ଅଛନ୍ତି ତକ ପିଲାମାନଙ୍କୁ ଗୋଟେ ବି ଏନଗେଜ୍ ନାଇଁ କରେ। ତ ଆମେ ବାଧ୍ୟ ହେଇକିନା ଏଇଟା ଗୋଟେ ଆନ୍ଦୋଳନ ଲାଗି ଇଏ କରିଛୁ। ଆଉ 7 ଦିନ ଆଗରୁ ଆମେ ଗୋଟେ ଚିଠି କରିଥିଲୁ କି ୟାର ସମାଧାନ କରାଯାଉ, ନଚେତ୍ ଆମେ ସୋମବାର ଦିନ 8 ତାରିଖ ସକାଳ 8 ବଜେ ମିଟିଂଟା କର୍ମୁ ଆଉ ଆନ୍ଦୋଳନ କର୍ମୁ ବୋଲି ଇଏ କରିଛୁ। ତ ଅଛନ୍ ତକ୍ ନାଇଁ ଶୁଣାଗଲା। ହେଥିଲାଗି ଆପଣଙ୍କୁ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ ଯେ ଯଦି ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯଦି ଆମର ସମସ୍ୟାର ସମାଧାନ ନାଇଁ ହେଉଛି ବେଲେ କାଲି ସକାଳ ଠିକ୍ ସକାଳର 8ଟାରୁ ଆମେ ଷ୍ଟ୍ରାଇକ୍କେ ଯିମୁ ଆଉ ତାଙ୍କର କ୍ୟାମ୍ପ ଆଉର୍ ୱେବ୍ ବ୍ରିଜ୍କେ ଯେନ୍ ଆମେ ଲିଖିକିରି ଦେଇଛୁ ବନ୍ଦ କରବା ଲାଗି, ତାହା ବନ୍ଦ କର୍ମୁ। ଧନ୍ୟବାଦ।